ଚାଲିଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କଠୁ ନେଇ ପରିବାର ଲୋକେ ସମସ୍ତେ ଫୁଲ୍ ପ୍ରସ୍ତୁତ। ପିଲାମାନେ ପାଠ ପଢ଼ାରୁ ଉଠୁନାହାନ୍ତି, କେବଳ ପାଠ ହିଁ ପଢ଼ୁଛନ୍ତି। କିନ୍ତୁ ଏଠି ଯେଉଁ ଦୃଶ୍ୟ ଦେଖିବାକୁ ଆମେ ଯାଉଛେ, ସେ ପିଲା ପାଠ ପଢ଼ିବା ସହିତ ମଜୁରୀ ବି ଲାଗୁଛନ୍ତି, କେବଳ ନିଜର ଦିବ୍ୟାଙ୍ଗ ବାପା ଓ ଭଉଣୀ ପାଇଁ।
ଘରେ ମୋ ବାପା, ମୋ ସାନ ଭାଇ, ମୁଁ ଅଛୁ। ବୋଉ ବର୍ଷେ ଦେଢ଼ ବର୍ଷ ହେବ ଘର ଛାଡ଼ି ନାହିଁ, ଘରେ ନାହିଁ। ଆଉ ମୋ ସାନ ଭାଇ ଯେଉଁଠି ଯାହା କାମ କରେ, ପଇସା ଆଣେ, ସେଇଥିରେ ସେମିତି ଚଳୁ, ନହେଲେ ବଡ଼ ବାପା ବଡ଼ ବୋଉ ସାହାଯ୍ୟ କରନ୍ତି। ଆଉ ବାପା ଚାଲି ପାରୁନାହାନ୍ତି, 10-15 ବର୍ଷ ହେବ ହ୍ୟାଣ୍ଡିକ୍ୟାପ୍ଟ। ମୋର ବି ଛୋଟବେଳୁ ହ୍ୟାଣ୍ଡିକ୍ୟାପ୍ଟ। ଆମର ସରକାରଙ୍କ ଗୋଟେ ଘର ଦିଅନ୍ତେ, ଆଉ ମୋ ବାପାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଗୋଡ଼ ନେଇକି ଟିକେ ଭଲ କରନ୍ତେ, ଆଉ ମୋର ଗୋଡ଼ଟା ଟିକେ ଭଲ କରନ୍ତେ, ଆଉ ମୋ ସାନ ଭାଇର ପଢ଼ିବା ଖର୍ଚ୍ଚଟା ଟିକେ ସାହାଯ୍ୟ କରନ୍ତେ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠରେ ଥିବା ନୂଆଗଡ଼ ଗ୍ରାମରେ। ପରିବାରର ସଦସ୍ୟ କହିଲେ ବାପା ବେଣୁଧର ବେହେରା, ମା କୌଶଲ୍ୟା ବେହେରା, ଝିଅ ତୃପ୍ତିମୟୀ ଓ ପୁଅ ପାର୍ଥ ସାରଥୀକୁ ନେଇ ଛୋଟ ପରିବାର। ବେଣୁଧର ନିଜ ଘର ପାଖରେ ଏକ ଛୋଟ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ 10 ବର୍ଷ ହେବ ଦୁରାରୋଗ୍ୟରେ ପୀଡ଼ିତ ହୋଇଛନ୍ତି ବାପା ଓ ଭଉଣୀ।
ପରିବାର ଅବସ୍ଥା ତ ପୁରା ଅସୁବିଧା, ହଇରାଣ ବହୁତ ହେଉଛୁ। ମୋର ମୁଁ ଚାଲିପାରିଲିନି, ଅଣ୍ଟା ଗୋଡ଼ ଧୀରେ ଧୀରେ ବଙ୍କା ହେଇଗଲା, ଘରେ ପଡ଼ିଗଲି। ଏଇଠି 10 ବର୍ଷ ହେଲାଣି। ମୁଁ ଆଗରୁ ଦୋକାନ ଫୋକାନ କରି ଚଳୁଥିଲୁ ଭଲରେ ଟିକେ, ଏବେ ଆଉ ତ କିଛି ନାହିଁ। ଏ ମୋ ସ୍ତ୍ରୀ କାମଧନ୍ଦା କରି ଆଣୁଥିଲା, ଚଳୁଥିଲୁ। ସିଏ ଗଲାଣି ପଳେଇ, 2-3 ବର୍ଷ ହେଲାଣି ପଳେଇଗଲାଣି ଆମକୁ ଛାଡ଼ିଦେଇ। ଆମେ ଏବେ ତ ହଇରାଣ ହେଉଛୁ। ପୁଅ ଆଡ଼େ ସାଡ଼େ କେଉଁଠୁ କ'ଣ କାହାର କ'ଣ ବୋଲା କରି କିଏ କ'ଣ ଦେଉଛି ନ ଦେଉଛି ଆଉ ଆଣୁଛୁ। ସୁନା ଏମିତି ହଇରାଣ ଅଛୁ। ଝିଅଟାର ଗୋଟେ ଗୋଡ଼ ଅପରେସନ୍ ହେଇଛି, ଆଉ ଗୋଟେ ବାକି ଅଛି। ପୁଅ ତ ପଢ଼ୁଛି, ଦଶମ ପରୀକ୍ଷା ଦେଉଛି। ସେ କେମିତି କ'ଣ କରିବେ, ତାଙ୍କୁ ଟିକେ ସରକାର ଟିକେ ପୁଅ ଝିଅର ଦାୟିତ୍ୱ ନିଅନ୍ତେ, ସେ କେମିତି କ'ଣ ଚଳିବେ ସେଇଟା ଦାୟିତ୍ୱ ଆମ ପାଇଁ ନିଅନ୍ତେ ଟିକେ ସରକାର।
ଏବେ ବାପା ଶଯ୍ୟାଶାୟୀ ଓ ମା ଘର ଛାଡ଼ି ଚାଲିଯିବା ପରେ ଛୋଟ ବୟସରେ ଦିବ୍ୟାଙ୍ଗ ବାପା ଓ ଭଉଣୀର ପ୍ରତିପୋଷଣର ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି ପାର୍ଥସାରଥୀ। ନୂଆଗଡ଼ ଗ୍ରାମର ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିବା ଏହି ଛାତ୍ର ଜଣକ ପରିବାର ଚଳାଇବାକୁ ପର ଘରେ ମୂଲ ଲାଗିବା ସହ ପାଠପଢ଼ା ବି ଜାରି ରଖିଛନ୍ତି। ତେବେ ପିଲାଟି ଭଲ ପାଠ ପଢ଼ି ଚଳିତ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ନିଜ ଭବିଷ୍ୟତ ଗଢ଼ିପାରିବ, ଏନେଇ ପଡ଼ୋଶୀମାନେ ଚେଷ୍ଟାରତ ଥିବା କହିଛନ୍ତି ଗ୍ରାମବାସୀ।
ପରିବାର ଆଉ ଗୋଟେ ବୋଉ, ତା ମା ପଳେଇଲା କେଉଁଠି ଛାଡ଼ିକିରି ତାଙ୍କୁ ଛୁଆମାନଙ୍କୁ ପଳେଇଲା। ତାପରେ ବାପା ପୋଲିଓ, ସେ ଘରେ ବସି ଶୋଇକିରି ରହିଛନ୍ତି, ତ ଉଠା ବସା କରିବାକୁ ବି କେହି ନାହାନ୍ତି। ଆଉ ପୁଅ ତ ଛୋଟ, ସେ ପରୀକ୍ଷା ଦେଉଛି, ମାଟ୍ରିକ ପରୀକ୍ଷା। ଆଉ କେତେବେଳେ କେଉଁଠି ଯଦି ହେଲା ତ କାମକୁ ଗଲା, ନହେଲେ ନାହିଁ। ସେମିତି ପରିବାର ଆଉ କେମିତି ଚଳିବ? ସେମିତି ଭାତିଆ ଫାତିଆ ମିଳୁଛି, ସେମିତି କଷ୍ଟ ଦୁଃଖେ ସେ ଚଳୁଛନ୍ତି। ସରକାରୀ ସାହାଯ୍ୟ ବି କିଛି ମିଳିଲାନି ଆଜି ପର୍ଯ୍ୟନ୍ତ।
ତେବେ କୁହାଯାଏ, ପିଲାବେଳୁ ପରିବାରର ବୋଝକୁ ନିଜ ମୁଣ୍ଡରେ ମୁଣ୍ଡାଇ କୁନି ବୟସରେ ସଂଘର୍ଷ ଚଳାଇଛି ଛାତ୍ର ପାର୍ଥସାରଥୀ। ତେବେ କାମ କରିବା ବେଳେ ପାର୍ଥସାରଥୀଙ୍କୁ ପାଠପଢ଼ା ପାଇଁ କିଏ 500 ତ କିଏ 200 ଟଙ୍କା ଦିଅନ୍ତି। ସେଥିରେ ପାର୍ଥ ନିଜର ପାଠପଢ଼ା ସହ ପରିବାର ଚଳାଇଥାଏ।
ମୋ ନାଁ ପାର୍ଥସାରଥୀ ବେହେରା। ଏବେ ମୁଁ ମାଟ୍ରିକ ପରୀକ୍ଷା ଦେଉଛି। ଆମ ଘରେ ଆମେ 3 ଜଣ ଅଛୁ, ବାପା, ଦେଇ, ମୁଁ। ବୋଉ ବର୍ଷେ ଦେଢ଼ ବର୍ଷ ହେବ କୁଆଡ଼େ ଛାଡ଼ିକି ଯାଇଛି, ଆମେ ଜାଣିନୁ। ମୁଁ କେତେବେଳେ କେମିତି କାମ କରିକି ଆଣିଲେ ସେଇ ପଇସାରେ ଘର ଚଳେଇଥାଉ, କେତେବେଳେ କେମିତି ବଡ଼ ବାପା ବଡ଼ ବୋଉ ଚଳେଇଥାନ୍ତି। ବାପା 10-12 ବର୍ଷ ହେବ ହ୍ୟାଣ୍ଡିକ୍ୟାପ୍, ଦେଇ ବି ଜନ୍ମରୁ ହ୍ୟାଣ୍ଡିକ୍ୟାପ୍। ଏମାନଙ୍କର ଭରଣ ପୋଷଣ ବଡ଼ ବୋଉ ହିଁ କରିଥାନ୍ତି। ମୁଁ ମୂଲ ମଜୁରୀ ଯେଉଁଠି ଲାଗିଥାଏ ସେଇ ପଇସା ଆଣି ଘରେ ଦେଇଥାଏ। ସେଇ ପଇସାରେ ଘରେ ସବୁ କିଣାକୁଣି, ମୁଁ ବି ସେଇ ପଇସାରେ ଖାତା ବହି କିଣେ। ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ଗୋଟିଏ ଘର, ବାପାଙ୍କ ଦେଇଙ୍କର ଗୋଡ଼ ଭଲ କରିବା ପାଇଁ ଏତିକି ଅନୁରୋଧ କରୁଛି।
ସେପଟେ ସରକାରଙ୍କର ଯୋଜନାରୁ ଯଦି ପାର୍ଥସାରଥୀଙ୍କର ଦିବ୍ୟାଙ୍ଗ ବାପା ଭଉଣୀର ଚିକିତ୍ସା ହୋଇପାରନ୍ତା, ତେବେ ସବୁ ସୁଖଶାନ୍ତି ପାର୍ଥକୁ ମିଳିପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ। ଏହା ସହିତ ଗ୍ରାମବାସୀ ଓଡ଼ିଶା ସରକାରଙ୍କୁ ଅନୁରୋଧ ବି କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।